ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କାୟକଳ୍ପ ସମ୍ବର୍ଦ୍ଧନା ସଭା। ମାଲକାନଗିରି ଜିଲ୍ଲା ସଦର ମହକୁମା ମୁଖ୍ୟ ଚିକିତ୍ସାଳୟରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ଧନେଶ୍ୱର ମହାପାତ୍ରଙ୍କ ଅଧ୍ୟକ୍ଷତାରେ କାୟକଳ୍ପ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଅଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ମାଲକାନଗିରି ଜିଲ୍ଲାପାଳ ଆଶିଷ ଈଶ୍ୱର ପାଟିଲ, ସମ୍ମାନିତ ଅତିଥି ଭାବେ ଖଣ୍ଡୀୟ ବନାଧିକାରୀ ପ୍ରତାପ କତାପାଲି, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ତପନ ନାରାୟଣ ରଥ, ଅତିରିକ୍ତ ଜିଲ୍ଲାପାଳ ବେଦବର ପ୍ରଧାନ ପ୍ରମୁଖ ଉପସ୍ଥିତ ରହି ମାଲକାନଗିରି ଜିଲ୍ଲା ଚିକିତ୍ସା ସେବା ଉନ୍ନତ ମାନର ହୋଇଥିବାରୁ ଏହି ଚିକିତ୍ସାଳୟ କେନ୍ଦ୍ର ଓ ରାଜ୍ୟରେ ଉତ୍ତମ ଚିକିତ୍ସାଳୟ ଭାବେ ଘୋଷଣା କରି 3 ବର୍ଷ ଧରି କାୟକଳ୍ପ ପୁରସ୍କାରରେ ପୁରସ୍କୃତ ହୋଇଛି। ଜାତୀୟ ସ୍ୱାସ୍ଥ୍ୟ ମିଶନରେ କାର୍ଯ୍ୟ କରୁଥିବା ସମସ୍ତ ଡାକ୍ତର, ଫାର୍ମାସିଷ୍ଟ, ନର୍ସ, ଏଏନ୍ଏମ୍, ଅଙ୍ଗନୱାଡ଼ି, ଆଶାକର୍ମୀମାନଙ୍କ ଦ୍ୱାରା ଏହା ସଫଳ ହୋଇଥିବାରୁ ଆଜି ଜିଲ୍ଲା, ସାରା ରାଜ୍ୟ ଓ ଦେଶରେ ଗର୍ବ ଅନୁଭବ କରିଛି। ଯେଉଁମାନେ ଉତ୍ତମ ସେବା ଯୋଗାଇ ଆସିଛନ୍ତି, ସେମାନଙ୍କୁ ଅତିଥିମାନଙ୍କ ଦ୍ୱାରା ମାନପତ୍ର ଏବଂ ପୁରସ୍କାର ପ୍ରଦାନ କରାଯାଇଅଛି। ଉକ୍ତ କାର୍ଯ୍ୟକ୍ରମରେ ସମସ୍ତ ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀ, ବୁଦ୍ଧିଜୀବୀ, ବିଭିନ୍ନ ବିଭାଗର ପଦାଧିକାରୀ ଅଂଶଗ୍ରହଣ କରିଥିଲେ।
ଆମର ଆଜି ନ୍ୟାସନାଲ୍ କ୍ୱାଲିଟି ଆସୁରାନ୍ସ ସିଷ୍ଟମ୍ ଯେଉଁ ଅଛି ଆଉ କାୟାକଳ୍ପ ଆୱାର୍ଡ଼ ଯେଉଁ ଅଛି, ଯେଉଁ ମାଲକାନଗିରି ଡିଏଚ୍ଏଚ୍କୁ ମିଳିଛି, ତା ପାଇଁ ଗୋଟେ ସେଲିବ୍ରେସନ୍ର ଫଙ୍କସନ୍ ଥିଲା। ଡିଏଚ୍ଏଚ୍ର ଯେଉଁ ସମସ୍ତେ medical staff, sanitation staff, security staff, nursing staff ସମସ୍ତେ ମିଶିକି ଭଲ କାମ କରିଥିଲେ। ସେଥିପାଇଁ କାୟାକଳ୍ପରେ ଡିଏଚ୍ଏଚ୍ଟା ଫର୍ଷ୍ଟ ହେଇଥିଲା ପୁରା ଷ୍ଟେଟ୍ରେ ଗତ ବର୍ଷରେ। ଆଉ ଏନକ୍ୱାସ୍ ସର୍ଟିଫିକେସନ୍ ଯେଉଁଟାକି 3 ବର୍ଷ ଭ୍ୟାଲିଡ଼ ଥାଏ, ସେଇଟା ଗୋଟେ ନ୍ୟାସନାଲ୍ ସାର୍ଟିଫିକେଟ୍। ଯଦି ସବୁ କ୍ୱାଲିଟିରେ ଯାହା ବି ସର୍ଭିସେସ୍ ଦିଆଯାଏ, ତା ଭିତରେ ଯଦି କ୍ୱାଲିଟି ଆସୁରାନ୍ସ ହୋଇଥାଏ, ତ ଏ ଆୱାର୍ଡ଼ ମିଳିଥାଏ ଆଉ ସେଇଟା 3 ବର୍ଷ ପାଇଁ ଭ୍ୟାଲିଡ଼ ଥାଏ। ତ ସେଇଟା ଇଏ ଡିଏଚ୍ଏଚ୍କୁ ମିଳିଛି। ଏବେ ବି ସେ ଆୱାର୍ଡ଼ ଭ୍ୟାଲିଡ଼ ଅଛି। ଆଉ ତାଙ୍କର ବହୁତ ଯେଉଁ ବିଭିନ୍ନ ପ୍ରୋସେସେସଟା ଅଛି, ସାନିଟେସନଟା ଅଛି, ଡକ୍ଟରଙ୍କ ଯେଉଁ ଟ୍ରିଟମେଣ୍ଟର ବ୍ୟବସ୍ଥା ରହୁଛି, ସେସବୁ ଭଲ ଥିଲା, ସେଥିପାଇଁ ତାଙ୍କୁ ମିଳିଥିଲା। ତା ସାଙ୍ଗରେ ସାଙ୍ଗରେ ଗୋଟେ ଲକ୍ଷ୍ୟ ସାର୍ଟିଫିକେଟ୍ ଥାଏ, ଯେଉଁଟାକି ଡେଲିଭରି ଯେଉଁ ରୁମ୍ ଅଛି, ସେଇଟା ଯଦି ସେ ଷ୍ଟାଣ୍ଡାର୍ଡ଼କୁ ମିଟ୍ କରେ, ନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼, ତ ସେଠି ବି ସେ ସାର୍ଟିଫିକେସନଟା ମିଳେ। ସେଇଟା ବି ତାଙ୍କୁ ଏବେ ମିଳିଛି। ଆଉ ଅନ୍ୟ ମୁସ୍କାନ ସାର୍ଟିଫିକେଟ୍, ବିଭିନ୍ନ ଅନ୍ୟ ଯେଉଁ ସାର୍ଟିଫିକେଟ୍ ଅଛି, ସେଥି ବି ସେମାନେ ଆପ୍ଲାଏ କରିଛନ୍ତି। ତ ସେଥିପାଇଁ ସମସ୍ତଙ୍କୁ ଏନକରେଜ୍ କରିବା ପାଇଁ ଗୋଟେ ଫଙ୍କସନ୍ ଥିଲା ଆଉ ସମସ୍ତଙ୍କୁ ଆଜି ତାଙ୍କ କଣ୍ଟ୍ରିବ୍ୟୁସନ୍ ପାଇଁ ଗୋଟେ ଆୱାର୍ଡ଼ ଦିଆଯାଇଛି ଆମର ମେଡ଼ିକାଲ ଫ୍ରାଟର୍ନିଟି ତରଫରୁ, ଡିଏଚ୍ଏଚ୍ ତରଫରୁ। ନିହାତି ଭାବରେ ଆମର ଯେଉଁ ବିଭିନ୍ନ ଡକ୍ଟର୍ସ ଅଛନ୍ତି, ଏବେ ତ ଗୁଡ଼ାଏ ଏମବିବିଏସ୍ ଡକ୍ଟର୍ସ ବି ଅଛନ୍ତି, ସ୍ପେଶାଲିଷ୍ଟ ଅଲମୋଷ୍ଟ ସବୁ ଡିପାର୍ଟମେଣ୍ଟରେ ଅଛନ୍ତି, କିନ୍ତୁ super specialist, MRI facilities and platelet segregation unit, ଏଗୁଡ଼ା ଯେଉଁ ସେ କହିଛନ୍ତି, ଯେଉଁ ଡିମାଣ୍ଡ ଅଛି ଆଉ ଏଇଠି ଆମର ସ୍କୋପ୍ ବି ଅଛି ଯେଉଁଟାକି ଆମେ ପ୍ରୋଭାଇଡ଼ କରିପାରିବୁ, ତ ଡେଫିନେଟଲି ଆମେ ହେଲ୍ଥ ଡିପାର୍ଟମେଣ୍ଟକୁ ଏଇଟା ଜଣାଇବୁ ଆଉ ଆମେ ଲିଖିତ ଭାବରେ ଗୋଟେ ପ୍ରପୋଜାଲ୍ ବି ପଠାଇବୁ ଓ ନିହାତି ରାଜ୍ୟ ସରକାର ତାଙ୍କ ପ୍ରୋଭିଜନ୍ ହିସାବରେ କନସିଡର କରିବେ।
ମାଲକାନଗିରିରୁ ବାଦଳ ବିଶ୍ୱାଳଙ୍କ ରିପୋର୍ଟ, ବି ନ୍ୟୁଜ୍।